ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ରେସିପି। ଏଇ ନୂଆ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆମ ବାଡ଼ିରେ ହେଇଥିଲା କଲରା। ତ ଏଇଟା ହେଉଛି କଲରା ନୁହଁ, ସଲରା, ବହୁତ ବଡ଼ ବଡ଼ ହୁଏ। ଯେହେତୁ ମୁଁ ରେସିପି ତିଆରି କରିବା ପାଇଁ ମୋର କଷି କଲରା ଦରକାର ଥିଲା, ତ ସେଥିପାଇଁ ମୁଁ କଷି କଲରା ବାଡ଼ିରୁ ନେଇ ଆସିଛି ଆଉ ତାଜା କଲରା। ଆଉ କଷି କଷି କଲରାରେ ଏ ରେସିପିଟି ଭଲ ହୁଏ, ତ ସେଥିପାଇଁ ମୁଁ ଏ କଷି କଲରା ତୋଳିକି ଆଣିଛି। ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ ସେଇ କଲରାକୁ ମୁଁ ଏମିତି ଫାଳ କରିନେବା, କାହିଁକିନା ବର୍ଷା ଦିନ କଲରା ଭିତରେ ପୋକ ବି ଥାଆନ୍ତି। ତ ସେଥିପାଇଁ ତାକୁ ଆମେ ଫାଳ କରିକିରି ଦେଖିନେବା, ମଝିରେ କ'ଣ, ଭିତରେ କ'ଣ ଥିବ, କାଳେ ପୋକ ଥିବ। ତ ଭଲ ଭଲ ଦେଖିକି ଆମେ ଏମିତି ଫାଳ ଫାଳ କରିକି ସବୁ ଗୁଡ଼ାକୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ସବୁଯାକ କଲରାକୁ ଏଭଳି କାଟି ଦେଇଛି। ତ ପୋକ ବି ତା ଦେହରୁ ପୋକ କଲରା ବି ବାହାରିଲା ବହୁତ ଗୁଡ଼େ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଏବେ କଡ଼େଇ ବସେଇ ନେବା ଗ୍ୟାସ୍ରେ। ତ କଡ଼େଇଟି ଟିକେ ତାତିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ତାପରେ ଆମେ ସେଥିରେ ଦେଇଦେବା ପାଣି। ଦେଖନ୍ତୁ, ମୁଁ ଯେତିକି ପାଣି ଦେଉଛି, ମାତ୍ର ଅଧ ଗ୍ଲାସ୍ ଭଳିଆ ପାଣି ଦେଇଦେବା ସେତିକି କଲରାକୁ। ତ ତାପରେ ଆମେ ସେଥିରେ ପକାଇଦେବା କିଛି ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏଠି ପକାଇଦେବା ଆମେ ଅଳ୍ପ କିଛି ଲୁଣ। ତ ତା ଦେହରେ ଆମେ ପକାଇଦେବା ଆମର କାଟିକି ରଖିଥିବା କଲରାକୁ। ତ ପକାଇ ଦେଇକି ଆମେ କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ବନ୍ଦ କରିନେବା, ତ ଯେମିତି କଲରାଟାକୁ ଆମେ ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ତ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସିଝିଲା ପର୍ଯ୍ୟନ୍ତ ବି ଆମେ ରଖିବାନି, ଯେମିତିକି ଆମର ଖାଲି ଟିକେ ଜଷ୍ଟ ସିଝିଯିବ ଆଉ ଟିକେ ଟାଣ ଟାଣ ଥିବ। ପୁରା ବି ଆମେ ସିଝେଇବାନି ତାକୁ, ପୁରା ଭଲ ଭାବରେ ସିଝେଇବାନି, ଟିକେ ଟାଣ ଟାଣ ଥିବ ଏଇଭଳି ଭାବରେ। ଦେଖନ୍ତୁ, ବହୁତ ଗରମ ଅଛି, ମୁଁ ଯେହେତୁ ହାତ କି ଚିପିକି ଦେଖେଇ ପାରୁନି, ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି। ତ ଏଇଭଳିଆ ଆମେ ବେଶୀ ଆମେ ରଖିବାନି, ସିଝେଇବାନି। ତ ଜଷ୍ଟ ଖାଲି ଟିକେ ସିଝି ଆସିଥିବ, ବାସ୍, ଆମେ କଲରାକୁ ସେଇ ପାଣିରୁ ଛାଣି ନେବା। ଛାଣିକି ଆମେ ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ, ତାପରେ ଆମେ ତାକୁ କ'ଣ କରିବା, ଏଇ କଲରାକୁ ଦେଖନ୍ତୁ, ଏଇ ଜଷ୍ଟ ଏତିକି ଭାବରେ ସିଝିଥିବ, ଦେଖିଲେ ତ? ତ ଏତିକି ସିଝେଇଲା ପରେ ଆମେ ବର୍ତ୍ତମାନ ତାକୁ ଗୋଟେ କୁଟୁଣି ନେବା, ଆମର ଲୁହା ଯେଉଁ ଆମେ ଯେଉଁ ଅଦା ରସୁଣ ଛେଚନ୍ତି, ସେଇ କୁଟୁଣିଟାରେ ମୁଁ ତାକୁ ଭଲ ଭାବରେ ଛେଚି ନେଉଛି। ଦେଖନ୍ତୁ, ଛେଚିକି ତାକୁ ଆମେ ସବୁ ଯାକକୁ ଖଣ୍ଡ ଖଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଛେଚିକି ମୁଁ ପୁରା ଭଲ ଭାବରେ ତାକୁ ଖଣ୍ଡ ଖଣ୍ଡ କରିନେଇଛି। ବେଶୀ ଖଣ୍ଡ ସାଇଜ୍ ରଖିବେନି, ଯେମିତିକି ଆମ ମାନେ କୌଣସି ଜିନିଷ ଛେଚିକି ଚଟଣି କରନ୍ତି, ଠିକ୍ ସେଇ ସାଇଜ୍ରେ ଆମେ ଛେଚିକି ତାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ତାକୁ ଗୁଣ୍ଡ କରିଦେଉଛି। ତ ପୁରା ଆମେ ତାକୁ ଏଇଭଳି ଭାବରେ, ଦେଖନ୍ତୁ, ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିନେବା। ତ ବେଶୀ ବଡ଼ ଖଣ୍ଡ ଯେମିତି ନ ରହେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଯେମିତି ଛୋଟ ଛୋଟ ଟୁକୁରା ଟୁକୁରା ହେଇଯିବ, ତ ସେଇଭଳି ଭାବରେ ଆମେ ତାକୁ ଛେଚି ନେଇକିରି ଏଠି ରଖିଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ତା ଦେହରେ ଗୋଟେ ବଡ଼ ଚାମଚ, ଆମର ଯେଉଁ ଖାଇବା ଚାମଚରେ ବଡ଼ ଚାମଚ ବେସନ ଦେଇଦେବା। ତାପରେ ଏଥିରେ ଆମେ ଦେଇଦେବା କର୍ଣ୍ଣଫ୍ଲୋର ଗୋଟେ ଚାମଚ, ସେଇ ଚାମଚରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର। ତ ଆକୁ ଆମେ ଗୋଳେଇବା, ଦେଖିବା ଆମର ଇଏ ଏତିକିରେ ବାଇଣ୍ଡିଂ ହେଉଛି ନା ନାହିଁ। ତ ଯଦି ଆପଣଙ୍କର ବାଇଣ୍ଡିଂ ନ ହୁଏ, ତ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନହେଲେ ତ ବେସନ ଦେଇପାରିବେ। ତ ଦେଖନ୍ତୁ, ଏତିକିରେ ବାଇଣ୍ଡିଂ ହେଇଗଲା। ଏଠି ଦେଖନ୍ତୁ, ଭଲ ଭାବରେ ସେ ହେଇଯାଇଛି। ଏଠି ଆମର ଆଉ ବେସନ କି କର୍ଣ୍ଣଫ୍ଲୋର ପକାଇବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ଆ ଦେହରେ ଆମେ କ'ଣ କରିବା ନା ଆମେ ଦେଇଦେବା ଏଠି ଅଦା, ରସୁଣ, ଲଙ୍କାକୁ ମୁଁ ଛେଚିକି ରଖିଥିଲି। ଛେଚିକି ଦେଲେ ଭଲ ଟେଷ୍ଟ ଲାଗେ, ତ ଏଠି ପକାଇଦେଲି। ଆଉ ଏଠି ମୁଁ କଳା ଲୁଣ ଗୋଟେ ଛୋଟ ଚାମଚ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଠି ମୁଁ ଦେଇଦେଉଛି ଗରମ ମସଲା ଗୋଟେ ଚାମଚ। ପରେ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ପକାଇଦେଲି ଲଙ୍କା ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଭୃସୁଙ୍ଗା ପତ୍ରକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟି ନେଇକି ପକାଇ ଦେଉଛି। ତ ଆପଣମାନେ ଚାହିଁଲେ ଭେସୁଙ୍ଗା ପତ୍ର ଜାଗାରେ ପକେଇ ପାରିବେ ଧଣିଆ ପତ୍ର। ତ ମୁଁ ଧଣିଆ ପତ୍ର ପକେଇନି ଏଠି, ମୁଁ ଭେସୁଆଁ ପତ୍ର ପକେଇ ଦେଇଛି, ଯେମିତିକି ଆମର ଭେସୁଆଁ ପତ୍ରଟା ଭଲ ବାସ୍ନା ହୁଏ ଆଉ ଭେସୁଆଁ ପତ୍ର ବି ଆମର ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ଭେସୁଆଁ ପତ୍ରକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟି ନେଇକି ପକେଇ ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆମର ମସଲାଟି ଭଲ ଭାବରେ ଆ ସାଙ୍ଗରେ ମିଶିଯିବ। ତ ଦେଖନ୍ତୁ, ଏଠି ମୁଁ ଆକୁ ରଖିଦେଲି। ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ। ଗ୍ୟାସ୍ ଲଗେଇ ଦେଇକି ମୁଁ ଏଠି ତାୱା ବସେଇଦେଲି। ଆମର ବେଶୀ ତେଲ ଖର୍ଚ୍ଚ ନାହିଁ, ଅଳ୍ପ ତେଲରେ ହେଲ୍ଦି କେମିତି ବନିବ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଠି ତାୱା ବସେଇଦେଲି। ତାୱାରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ଗୋଟେ ଚାମଚ ତେଲ ତାତିଲା ପରେ ଆମେ ତାକୁ ଚାରିଆଡ଼େ ଖଡ଼ିକା ଦ୍ୱାରା, ଆମେ ଏଇଠି ଯେଉଁ ଆମର ପିଠା ଚଟୁ ଅଛି, ସେ ପିଠା ଚଟୁ ଦ୍ୱାରା ଆମେ ସବୁଆଡ଼େ ତାକୁ ମିଶାଇ ନେବା। ତାୱାଟା ଯେତିକି ଜାଗାରେ ଆମେ ପକାଇବା, ସେତିକି ଜାଗା ଆମେ ପୁରା କଭର୍ କରିନେବା ତେଲରେ। ତ ଆକୁ ତେଲଟାକୁ ଭଲ ଭାବରେ ଆମେ ତାକୁ ଚାରିପଟ ଯାକ ଦେଇଦେବା। ତ ଏଠି ଦେଖନ୍ତୁ, ଏଠି ସବୁ ଯାକ ମୁଁ ଚାରିପଟ ଯାକ ଦେଇଦେଲି। ତ ଏବେ ବର୍ତ୍ତମାନ ଆମେ ସେଥିରେ ଟିକେ ତେଲଟା ଭଲ ଭାବରେ ତାତିଗଲା, ତ ତା ଦେହରେ ଆମେ ଏବେ ଗୁଳା କରିକି ତାକୁ କେମିତି ଭାବରେ ପକାଇବା, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ତାକୁ ଗୋଟେ ଗୋଲ ଭାବରେ ଗୁଳା କରିନେବେ। ଗୁଳା କରିସାରିଲା ପରେ ତାକୁ ଦେଖନ୍ତୁ, ଆଙ୍ଗୁଳିରେ ଏଇଭଳିଆ ପ୍ରେସ୍ କରିବେ। ମୁଁ ଯେମିତି କରୁଛି ବର୍ତ୍ତମାନ ଦେଖନ୍ତୁ, ସେମିତି ପୁରା ଏମିତି ଆଙ୍ଗୁଳିରେ ଚାରିପିଡ଼ି ଯାକ ଏମିତି ପ୍ରେସ୍ କରିନେବେ। ପ୍ରେସ୍ କରିକି ତାକୁ ଏମିତି ଗୋଟେ ସାଇଜରେ ପକାଇବେ। ତ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ତାକୁ ଏମିତି ଗୁଳା କରିନେବେ। ଗୁଳା କରି ନେଇକି ଦେଖନ୍ତୁ, ଏମିତି ପୁରା ଗୋଲ ଭଳିଆ ଗୁଳା କରିନେବେ। ତ ତାକୁ ଏମିତି ଆଙ୍ଗୁଳିରେ ଧୀରେ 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 ପ୍ରେସ୍ କରିବେ। କିଛି ଭୟ କରିବାର ନାହିଁ, କିଛି ଭାଙ୍ଗିବନି, ତୁଟିବନି, କିଛି ହେବନି। ତ ତାକୁ ଏମିତି ସାଇଜରେ ଆମେ ପକାଇ ନେବା। ତ ସବୁ ଯାକକୁ ମୁଁ ସେଇଭଳି ଭାବରେ ସଜେଇକି ଥୋଇ ନେଲି। ତ ତାକୁ କିଛି ସମୟ ପର୍ଯ୍ୟନ୍ତ ଆମେ ଗୋଟେ ପଟ ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିବା। ଆଉ ତେଲଟିକୁ ଆମେ ସବୁଆଡ଼େ ଏମିତି ବୁଲେଇ ନେବା, ଯେମିତିକି ତାୱାରେ ମଝି ଜାଗାରେ ତେଲଟି ରହିଯାଏ। ତ ସେଥିପାଇଁ ଆମେ ଚାରିପଟକୁ ତେଲଟାକୁ ଏମିତି ବୁଲେଇ ଦେଲେ ତ ସବୁ ଜାଗାରେ ଆମର ସବୁ ବରା ଗୁଡ଼ାରେ ଆମର ତେଲ ଗୁଡ଼ା ଲାଗିଯିବ। ତ ଆମେ ଦେଖନ୍ତୁ, ଯେଉଁଟା ଆମେ ଫାଷ୍ଟ ପକାଇଥିଲେ, ମୁଁ ସେଇଟାକୁ ଉଠାଉଛି। ଦେଖନ୍ତୁ, ତ ଆମେ ଯେଉଁଗୁଡ଼ା ଆଗେ ଫାଷ୍ଟ ପକାଇଥିଲେ, ସେଇଗୁଡ଼ା ଆଗେ ଫାଷ୍ଟ ଆମେ ସେଇଗୁଡ଼ାକୁ ଆଗେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଏଇଭଳିଆ ଓଲଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପଟ ଆମର ହେଇଗଲାଣି। ତ ଆର ପଟଟାକୁ ବି ଆମେ ସେଇଭଳି ଭାବରେ ପକେଇ ନେଇକି ତାକୁ ଟିକେ ଖଡ଼ିକାରେ ଚାପି ନେବା, ଯେମିତିକି ଆମର ଭିତର ପର୍ଯ୍ୟନ୍ତ ତା'ର କଞ୍ଚା ଅଂଶ ପଳେଇବ। ତ ଏମିତି ଖଡ଼ିକାରେ ଓଲଟେଇ ଦେବା, ଦେଇକି ତାକୁ ଏମିତି ଖଡ଼ିକାରେ ଚାପି ନେବା। ଚାପି ନେଲେ କ'ଣ ହେବ କି ଆମର ତେଲଟା ଭିତରକୁ ଯିବ ଆଉ ଭିତରଟା ଆମର ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଗୋଟେ ପଟ କେଡ଼େ ସୁନ୍ଦର ହେଇଯାଇଛି। ଆଉ ଆର ପଟଟି ହେଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଆର ପଟଟା ବି ଦେଖେଇବି। କେଡ଼େ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ, ଲୋଭ ଲାଗୁଛି ଖାଇବା ପାଇଁ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ, ତ ଆର ପଟଟା ବି ଆଉ ଟିକେ ନାଗୁରୁ ଲାଲ ହେବ, ତ ସେଥିପାଇଁ ମୁଁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ଏପଟଟା ଯେମିତି ହେଇଯାଇଛି, ସେଇପଟଟା ସେମିତି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଏବେ ତିଆରି ହେଇଗଲା ବରା। ତ ଏଇ ବରାଟି ଆପଣମାନଙ୍କୁ, ଏଇ କଲରା ବରାଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।